ସାବଧାନ ଓଡ଼ିଶାବାସୀ, ଝାଡ଼ା ବାନ୍ତିକୁ ନେଇ ସ୍ଥିତି ହେଲାଣି ଅସମ୍ଭାଳ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଏହି ରୋଗ। ଡାକ୍ତରଖାନାରେ ପ୍ରବଳ ଭିଡ଼, ଭୟରେ ସମସ୍ତେ ଥରହର। ସାବଧାନ ଓଡ଼ିଶାବାସୀ, ଝାଡ଼ା ବାନ୍ତି ଆଉ ବୋଲ ମାନୁନି। ହସ୍ପିଟାଲରେ ଆଉ ଜାଗା ମିଳୁନି। ଜିଲ୍ଲାରୁ ଜିଲ୍ଲା ଡେଇଁ ଚାଲିଛି ଏହି ରୋଗ। ପ୍ରତିଦିନ ଅନେକ ରୋଗୀ ସାମ୍ନାକୁ ଆସୁଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ କୋକୁଆ ଭୟ ରହିଛି। ଝାଡ଼ା ବାନ୍ତି ନେଉଛି ଜୀବନ, ଭୟରେ ସମସ୍ତେ ଥରହର। ସପ୍ତାହେ ହେଲାଣି ରାଜ୍ୟର 9 ଜିଲ୍ଲାରେ ଝାଡ଼ାବାନ୍ତି ସଂକ୍ରମଣ ଥମିବାର ନାଁ ଧରୁନି। ପ୍ରତିଦିନ ନୂଆ ଝାଡ଼ାବାନ୍ତି ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରଭାବିତ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ଜିଲ୍ଲାରେ ଯେପରି ଝାଡ଼ାବାନ୍ତି ନ ବ୍ୟାପିବ, ସେଥିପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛନ୍ତି। ସ୍ଥିତି ନେଇ ରାଜ୍ୟ ଓ ଜିଲ୍ଲା ସ୍ତରରେ ଘନ ଘନ ସମୀକ୍ଷା ଚାଲିଛି। ସଂକ୍ରମିତ ଜିଲ୍ଲାରେ ଡାକ୍ତରୀ ଟିମ୍ ସହିତ ବିଶେଷଜ୍ଞ ଦଳ ମୁତୟନ ହୋଇଛି। ଗତକାଲି 298 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ମଙ୍ଗଳବାର 185 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁତର ଅବସ୍ଥାରେ 15 ରୋଗୀଙ୍କୁ କଟକ ଏସ୍ସିବିକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 172 ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ 193 ଜଣ ଚିକିତ୍ସିତ ହେଉଛନ୍ତି। ସୁକିନ୍ଦା, ଦାନାଗଦି, କୋରେଇ, ଧର୍ମଶାଳା, ରସୁଲପୁର ଓ ଯାଜପୁର ସମେତ ଦୁଇ ପୌରପାଳିକାରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 18 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏଠାରେ ସ୍ୱାସ୍ଥ୍ୟ ଟିମ୍ ଡେରା ପକାଇ ରହିଥିବା ବେଳେ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ସମୀକ୍ଷା କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରେ 2 ଓ ଗଦିଆରେ 7 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣ ଚିକିତ୍ସିତ ଅଛନ୍ତି। ଭଦ୍ରକରେ ଆଜି ନୂଆ 69 ରୋଗୀ ଚିହ୍ନଟ ହୋଇଛନ୍ତି। 11 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିଲ୍ଲା ଗସ୍ତ କରି ରୋଗୀଙ୍କୁ ଭେଟିଛନ୍ତି। କଟକ ଜିଲ୍ଲା ଟାଙ୍ଗୀରେ 4, ବାଙ୍କିରେ 5 ଓ ମାହାଙ୍ଗାରେ ପ୍ରାୟ 10 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରେ ନୂଆ କରି 7 ଜଣ ଚିହ୍ନଟ ହୋଇଛନ୍ତି। ସେଠାରେ ବର୍ତ୍ତମାନ 27 ଜଣ ଚିକିତ୍ସିତ ଅଛନ୍ତି। କେନ୍ଦୁଝରରେ ଆଜି 7 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 27 ଚିକିତ୍ସିତ ଅଛନ୍ତି। ରିପୋର୍ଟ।